ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ଅପରାଜିତାସ୍ ଓଡ଼ିଆ କୁକିଂ ଚ୍ୟାନେଲକୁ। ଆଜି ମୁଁ ଗୋଟେ ଅଲଗା ପ୍ରକାରର ମାଛ ରେସିପି ନେଇକି ଆସିଛି। ଆପଣମାନେ ବହୁତ ହି ଡିଫରେଣ୍ଟ ଷ୍ଟାଇଲର ମାଛ ରେସିପି ଟ୍ରାଏ କରିଥିବେ। ଥରେ ମୋର ଏଇ ରେସିପିକୁ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆ ଦେହରେ ମୁଁ ଗୋଟେ ବହୁତ ହି ସ୍ପେଶାଲ ମସଲାଟେ ରେଡ଼ି କରିବି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଦେଖିନେବା। ଏଇ ରେସିପି ପାଇଁ ମୁଁ ନେଇଛି 4 ପିସ୍ କାତଲା ମାଛ। ଆପଣମାନେ କାତଲା ମାଛ ଜାଗାରେ ଅନ୍ୟ ମାଛ ବି ନେଇପାରିବେ। ଏଠି ମାଛକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ମାଛରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ ଆଉ ଅଧା ଲେମ୍ବୁ ଦେଇକି ଭଲ ଭାବରେ ମ୍ୟାରିନେଟ୍ କରିଦେବି। ଏଇଠି ଦେଖନ୍ତୁ, ମାଛ ମ୍ୟାରିନେଟ୍ ହେଇସାରିଲାଣି। ଏବେ ମୁଁ ଆକୁ 5 ମିନିଟ୍ ପାଇଁ ରେଷ୍ଟ କରିବାକୁ ରଖିଦେବି। ଏଠି କଢ଼ାରେ ମୁଁ 3 ବଡ଼ ଚାମଚ ସୋରିଷ ତେଲ ନେଇକି ତାକୁ ବହୁତ ଭଲ ଭାବରେ ଗରମ କରିଦେବି। ଏଇଠି ଦେଖନ୍ତୁ, ତେଲ ବହୁତ ଭଲ ଭାବରେ ଗରମ ହେଇସାରିଛି। ତା ଦେହରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ବହୁତ ପତଲା ସ୍ଲାଇସ୍ରେ କାଟିକି ତାକୁ ତେଲରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ଏଇଠି ଦେଖନ୍ତୁ, ପିଆଜ ବହୁତ ଭଲ ଭାବରେ ଭାଜି ହେଇସାରିଛି। ଏବେ ଏଇ ପିଆଜକୁ କାଢ଼ିକି ମୁଁ ଗୋଟେ ବାଉଲରେ ରଖିଦେବି। ଆଉ ଯେଉଁ ତେଲରେ ମୁଁ ପିଆଜ ଭାଜିଥିଲି, ସେଇ ସେମ୍ ତେଲରେ ହିଁ ମୁଁ ମ୍ୟାରିନେଟ୍ କରା ମାଛକୁ ଦେଇକି ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବି। ଦେଖନ୍ତୁ, ଏଇଠି ମାଛ ଭଜା ହେଇସାରିଲାଣି। ଆଉ ବାକି ଦୁଇଟା ମାଛକୁ ବି ସେମ୍ ଏଇଭଳିଆ ଭାବରେ ଭାଜିଦେବି। ଏଇଠି ଦେଖନ୍ତୁ, ସବୁ ମାଛ ଭଜା ହେଇସାରିଛି। ଏ ମାଛ ପାଇଁ ଗୋଟେ ମସଲାଟେ ରେଡ଼ି କରିନେବା ଚାଲନ୍ତୁ। ଏଠି ମସଲା ରେଡ଼ି କରିବା ପାଇଁ ମୁଁ ଗୋଟେ ମିକ୍ସର ଜାର୍ରେ ଗୋଟେ ଚାମଚ ପୋସ୍ତ, କିଛି ଗୋଲମରିଚ, ଅଧା ଚାମଚ ଜିରା, ଅଧା ଚାମଚ ପାନମହୁରି ଆଉ ଗୋଟେ ଚାମଚ ସୋରିଷ ଆଉ କିଛି ରସୁଣ ପାଖୁଡ଼ା ଆଉ ଏଠି ଟେଷ୍ଟ ହିସାବରେ କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ଟମାଟୋକୁ କାଟିକି ଦେଇଦେବି। ଆଉ ଯେଉଁ ପିଆଜକୁ ଭାଜିକି ରଖିଥିଲି, ସେଇଟା ବି ଦେଇକି ଅଳ୍ପ ଟିକେ ପାଣି ଦେଇକି ବହୁତ ହି ବଢ଼ିଆ ସ୍ମୁଥ୍ ପେଷ୍ଟ ରେଡ଼ି କରିନେବି। ଏଇଠି ଦେଖନ୍ତୁ, ମସଲା ରେଡ଼ି ହେଇସାରିଛି। ବହୁତ ହି ସ୍ମୁଥ୍ ପେଷ୍ଟ ରେଡ଼ି ହେଇଛି ଆଉ ବହୁତ ହି ସୁନ୍ଦର ସ୍ମେଲଟେ ଦେଉଛି। ତ ଚାଲନ୍ତୁ ଦେଖିନେବା ଆଗ ପ୍ରୋସେସ୍। ଏଇଠି ମାଛ ଗ୍ରେଭି ରେଡ଼ି କରିବା ପାଇଁ ମୁଁ ଗୋଟେ କଢ଼ାରେ 2 ବଡ଼ ଚାମଚ ସୋରିଷ ତେଲ ନେଉଛି। ତାକୁ ବହୁତ ଭଲ ଭାବରେ ଗରମ କରିଦେବି। ଏଇଠି ଦେଖନ୍ତୁ, ତେଲ ଗରମ ହେଇସାରିଛି। ତା ଦେହରେ ଗୋଟେ ତେଜପତ୍ର ଛିଣ୍ଡେଇକି ଦେଇଦେବି ଆଉ ଅଳ୍ପ ଟିକେ କଳା ଜିରା। ଆଉ ଏଠି ଗୋଟେ ବଡ଼ ସାଇଜ୍ ପିଆଜକୁ ମୁଁ କାଟିକି ଦେଇଦେବି। ଦେଇକି ତାକୁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବି। ଏଇଠି ପିଆଜ ବହୁତ ଭଲ ଭାବରେ ଭଜା ହେଇସାରିଛି। ଆଉ ଯେଉଁ ମସଲାକୁ ଆମେ ରେଡ଼ି କରି ରଖିଥିଲେ, ତାକୁ ବି ଦେଇଦେବି ଆଉ ଅଳ୍ପ ଟିକେ ପାଣି ଦେଇଦେବି। ଏଠି ମସଲାରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ତାକୁ ବହୁତ ଭଲ ଭାବରେ ମସଲାକୁ ତେଲ ଛାଡ଼ିଲା ଯାଏଁ କଷି ନେବି। ଏଇଠି ଦେଖନ୍ତୁ, ମସଲା ବହୁତ ଭଲ ଭାବରେ କଷି ହେଇସାରିଛି, ତେଲ ବି ବାହାରି ଆସିଛି। ତା ଦେହରେ ମୁଁ ଅଳ୍ପ ଟିକେ କସ୍ତୁରୀ ମେଥି ଦେଉଛି। ଆଉ ଯଦି ଆପଣଙ୍କ ହାତ ପାଖରେ ଯଦି ଧନିଆ ପତ୍ର ବି ଥିବ, ଆପଣ ଧନିଆ ପତ୍ର ବି ପକାଇ ପାରିବେ। ତାକୁ ଦେଇକି ମୁଁ ବହୁତ ଭଲ ଭାବରେ ଗୋଳେଇ ଦେବି। ଏଇଠି ବହୁତ ଭଲ ଭାବରେ ଗୋଳେଇ ସାରିଲା ପରେ ତା ଦେହରେ ମୁଁ ଗୋଟେ କପ୍ ଗରମ ପାଣି ଦେଉଛି। ଆପଣମାନେ ନିଜ ହିସାବରେ ପାଣି ଆଡ଼ଜଷ୍ଟ କରିନେବେ। ଏଇଠି ଦେଖନ୍ତୁ, ଝୋଳ ଫୁଟି ଆସିଲାଣି ଆଉ ତା ଦେହରେ ମୁଁ ସବୁ ଭଜା ମାଛକୁ ଦେଇଦେବି। ଏଇଠି ସବୁ ଭଜା ମାଛ ଦେଇ ସାରିଲା ପରେ ଅଳ୍ପ ଟିକେ ଗରମ ମସଲା ଦେଇକି ତାକୁ ମୁଁ ଘୋଡ଼େଇକି ମାତ୍ର 5 ମିନିଟ୍ ପାଇଁ ତାକୁ ଝୋଳ ସହିତ ଫୁଟେଇ ନେବି। ଏଇଠି ଦେଖନ୍ତୁ, ମାଛ ରେଡ଼ି ହେଇସାରିଛି। ଆପଣମାନେ ଗରମ ଭାତରେ ବି ୟାକୁ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ଥରେ ଟ୍ରାଏ କରିକି ଦେଖନ୍ତୁ ଏ ରେସିପି। ଭଲ ଲାଗିଥିଲେ ମୋତେ କମେଣ୍ଟ କରିକି ଜଣେଇବେ ଅବଶ୍ୟ। ଆଉ ଭିଡ଼ିଓଟି ଦେଖିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।